ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡରେ ଶ୍ରୀଜୀଉ। ଶରଧାବାଲିରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ। ଅଧାରେ ଅଟକିଥିବା ଦର୍ପଦଳନ ଓ ନନ୍ଦିଘୋଷ ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଜି ପୁଣି ଟାଣିବେ ଭକ୍ତ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଓଡ଼ିଶାକୁ ଅଗ୍ରସର ହେଉଛି ମୌସୁମୀ ବାୟୁ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି। କାଲି ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷିବ। 23 ଓ 24ରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଏପଟେ 23ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। କମିଲା ଖରା ତାତି, ରାଜ୍ୟରେ ଖୋଲିଲା ସ୍କୁଲ। 2 ମାସ ପରେ ଆଜିଠୁ ବିଦ୍ୟାଳୟକୁ ଫେରିଲେ ଛାତ୍ରଛାତ୍ରୀ। ଗ୍ରୀଷ୍ମ ପ୍ରବାହ ଥିବା ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ କାଲି ଖୋଲିବ ସ୍କୁଲ। 24 ଯାଏ ସକାଳୁଆ କ୍ଲାସ୍, 26ରୁ ନିୟମିତ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ପ୍ରତିରକ୍ଷା, ବାଣିଜ୍ୟ ଓ ଷ୍ଟ୍ରାଟେଜିକ୍ ଡିଲ୍ ଉପରେ ବାଜିପାରେ ମୋହର। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ଏଲନ୍ ମସ୍କ କହିଲେ, ମୁଁ ମୋଦିଙ୍କ ଫ୍ୟାନ୍। ଏବଂ ଯୋଗ ମୁଦ୍ରାରେ ସାରା ବିଶ୍ୱ। ଦେଶର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ। ଆମେରିକାରୁ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଗ୍ଲୋବାଲ ସ୍ପିରିଟ୍ରେ ପରିଣତ ହୋଇଛି ଯୋଗ। ଚଳିତ ବର୍ଷର ଥିମ୍ ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍।